+2ର ସମସ୍ତ ଛାତ୍ରଛାତ୍ରୀ, ଆର୍ଟ୍ସ, ସାଇନ୍ସ, କମର୍ସ, ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ତୁମମାନଙ୍କ ପାଇଁ ଯେ କି କାଲିଠାରୁ ତୁମର କଲେଜ ଖୋଲୁଛି ଅଗଷ୍ଟ 1 ତାରିଖ। ବହୁତ ଦିନ ଆଡ଼ମିସନ୍ କଲେଣି, 10-15 ଦିନ ହେଇଗଲାଣି। ହଁ, ବହୁତ ଦିନ ହେଲାଣି ବୁଲିଲଣି, କାହିଁକିନା ମାଟ୍ରିକ ପରୀକ୍ଷା ଫେବୃଆରୀ ଭିତରେ ସରିଗଲା, ମାର୍ଚ୍ଚ, ସରି, ମାର୍ଚ୍ଚରେ ସରିଲା। ବହୁତ ଦିନ ବୁଲିଲଣି। ମାର୍ଚ୍ଚ ଗଲା, ଏପ୍ରିଲ ଗଲା, ମେ ଗଲା, ଜୁନ୍ ଗଲା, ଜୁଲାଇ ଗଲାଣି, ଅଗଷ୍ଟ ହେଇଗଲା। କାଲିଠାରୁ ଅଗଷ୍ଟ। ତ କାଲିଠାରୁ ତୁମର କଲେଜ ଖୋଲି ଯାଉଛି। ସାଇନ୍ସ, ଆର୍ଟ୍ସ, କମର୍ସ ସମସ୍ତେ କାଲିଠାରୁ ତୁମର କଲେଜ ଖୋଲୁଛି। ତ ଅଲରେଡ଼ି ମୁଁ ତୁମର କ୍ଲାସ୍ ବି ଷ୍ଟାର୍ଟ କରିସାରିଲିଣି, 8-10ଟି ଖଣ୍ଡେ ହେଇଗଲାଣି। ପ୍ରତ୍ୟେକ କ୍ଲାସ୍ ଯାଇ ଦେଖିନେବ ଏବଂ ଡିସ୍କ୍ରିପ୍ସନ୍ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି। ପିଲାମାନେ ସେଠି ଜଏନ୍ ହେଇଯାଅ ଫ୍ରିରେ। ମାଇ CHS class Mahavir coaching WhatsApp ଗ୍ରୁପ୍ରେ ନୋଟ୍ସ ଦିଆଯାଉଛି, PDF ଦିଆଯାଉଛି, ଏକ୍ଜାମ୍ ବି କରାଯାଉଛି, ପୁରା ଷ୍ଟ୍ରିକ୍ଟଲି ପଢ଼ାଯାଉଛି ସେଠି। ତୁମେ ଜଏନ୍ ହୁଅ। ଯିବା, ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦରକାର ନା ନାହିଁ ତୁମକୁ ପିଲାମାନେ? ଫାର୍ଷ୍ଟ ଇୟର୍ ଯେତେବେଳେ ତୁମେ ଏଣ୍ଟ୍ରି କରିବ, ତ ନିଶ୍ଚିତ ତୁମକୁ କେଉଁଦିନ welcome କରାଯିବ। Welcome ଭିତରେ ତୁମକୁ କୁହାଯିବ ନିଜର ପରିଚୟ ଦେବା ପାଇଁ। ତ ପରିଚୟ କେମିତି ଦେବ? ନିଜ ପରିଚୟ କେମିତି ଦେବ? ସେଲ୍ଫ ଇଣ୍ଟ୍ରୋଡକ୍ସନ୍ କେମିତି ଦେବ? ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ବା ନିଜର ପରିଚୟ କେମିତି ଦେବ? କ'ଣ ଲେଖିବ? କେମିତି ଇଂଲିଶରେ ପରିଚୟ ଦେବ? ଯଦି ତୁମେ ଇଂଲିଶରେ ଦେଉଛ, ଜାଣିଛ ତ ଆଜିକାଲି ଲୋକମାନେ ଯଦି ଇଂଲିଶ ଯିଏ ଜାଣିନି ତାକୁ ଆମେ କୌଣସି କ୍ଷେତ୍ରରେ ପଚାରୁନି। ଓଡ଼ିଆରେ ଦେଲେ କିଛି ଖରାପ ନୁହେଁ ପିଲେ, ଓଡ଼ିଆରେ ବି ଦେଇପାର। ତାମାନେ ଯେ ଓଡ଼ିଆ ନ ଦେଲେ ମାନେ ତୁମ ପାଟି କରିବେ ନା, ଓଡ଼ିଆରେ ଦେଇପାର, ବଟ୍ ଇଂଲିଶରେ ଦେଲେ ଟିକେ ଦବଦବା ରହିବ। କାହିଁକିନା ଆମେ ଇଂଲିଶରେ କେମିତି ନିଜର ପରିଚୟ ଦେବା ହେଲା। ଫାର୍ଷ୍ଟ ଡେ ଇନ୍ କଲେଜ ମୁଁ ହେଡ଼ିଂରେ ଲେଖିଛି, ଦେଖ, first day in college self introduction ଲେଖିଛି। ଆର୍ଟ୍ସ, ସାଇନ୍ସ, କମର୍ସ ପିଲା ବି ଏମିତି କହିପାରିବ। +3ରେ ବି ଯେଉଁମାନେ ବି ଆଡ଼ମିସନ୍ କରିଛ ଏ ବର୍ଷ, ସେମାନେ ବି ଏହାକୁ ଦେଇ କହିପାରିବ। ମୁଁ ଯାହା ଯାହା କହିବି ପୁରା ଡିଟୋ ସେୟା କହିବନି, ହେଲା। ମୁଁ କେଉଁଠି କେଉଁଠି ଚେଞ୍ଜ କରିବି ସେଇଟାକୁ ଦେଖିବ। Good morning, teachers and my dear friends. ଯେତେବେଳେ ତୁମେ ଯାଇକି ପ୍ରଥମେ କହିବ, ତୁମକୁ କୁହାଯିବ ଯେ ତୁମେ ନିଜର ପରିଚୟ ଦିଅ, ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦିଅ। ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ତୁମେ କ'ଣ କହିବ? Good morning, teachers and my dear friends. ସମସ୍ତଙ୍କୁ ଶୁଭ ସକାଳ ମୋର ଶିକ୍ଷକମାନେ ଆଉ ସାଙ୍ଗମାନେ। I am here to introduce myself. ମୁଁ ଏଠି କାହିଁକି ଅଛି ନା ମୁଁ ମୋ ନିଜର ପରିଚୟ ଦେବା ପାଇଁ। I am here to introduce myself. ମୁଁ ମୋ ନିଜର ପରିଚୟ ଦେବା ପାଇଁ ଅଛି। Lot of thanks to all of you for giving me this great opportunity. ଆଉ ମୁଁ ସମସ୍ତଙ୍କୁ ଅନେକ ଧନ୍ୟବାଦ ଦେଉଛି, କାହିଁକି ନା ତୁମମାନେ ମୋତେ ଏଇ ଯେଉଁ ଅପରଚ୍ୟୁନିଟି, ସୁଯୋଗ ଦେଇଛ ଯେ ସେଥିପାଇଁ। କାହିଁକି ପିଲେ, ଆମେ ତ ଲେଖିଲେ କ'ଣ ହେଲା? ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କହିଲେ, ଟିଚରମାନଙ୍କୁ, ଫ୍ରେଣ୍ଡମାନଙ୍କୁ। ଆଉ ତୁମେ କହିଲ ଯେ ମୁଁ ଏଠି ଅଛି କାରଣ ମୋ ନିଜର ପରିଚୟ ଦେବା ପାଇଁ, ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ମୋତେ ଯେହେତୁ ଏଇଭଳି ଗୋଟେ ଅପରଚ୍ୟୁନିଟି ଦେଇଥିବାରୁ ପିଲେ। ହେଲା, my name is Himanshu Shekhar Swain. ପିଲେ, ତୁମ ନାଁ ସେଠି ତୁମେ ଲେଖିବ, ତୁମ ନାଁ ଯାହା ହଉ ନା କାହିଁକି, XYZ. My name is Himanshu Shekhar Swain. I am basically from Cuttack, but ମୁଁ କେଉଁଠୁ ବିଲଙ୍ଗସ୍ କରୁଛି? ମୁଁ କଟକରୁ ବିଲଙ୍ଗସ୍ କରୁଛି। ତୁମେ ଯେଉଁଠୁ ବିଲଙ୍ଗସ୍ କରୁଛ ସେଠି ଲେଖିବ କି ତୁମେ ଯେଉଁ ଗାଁରୁ ବା ଯେଉଁ ଏରିଆରୁ, କାହିଁକିନା ମୁଁ ଭାବୁଛି କଟକର, ଭୁବନେଶ୍ୱର ହଉ, ଯେଉଁଠୁ ବି ତୁମେ ବିଲଙ୍ଗସ୍ କର, ଜଗତପୁର ହଉ, ଆମର ବ୍ରହ୍ମପୁର ହଉ, ଯେଉଁଠି ବି ତୁମେ ଲେଖିବ। ହଁ, ମୁଁ ସେଇଟା କେବଳ ମୋ ନିୟଟା ଲେଖିଦେଇଛି। I am basically from Cuttack but present living in BBSR. ଆଉ ମୁଁ ବର୍ତ୍ତମାନ କଟକରୁ ବିଲଙ୍ଗସ୍ କରୁଛି, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ରହୁଛି। ତୁମେ ଯେଉଁଠି ତୁମର ଯେଉଁ ଗାଁ ନାଁ ହଉ, ତୁମ ପଞ୍ଚାୟତ ନାଁ ହଉ, ତୁମ ଯାହା ଲେଖିବା କଥା ଲେଖିବ, ଜିଲ୍ଲା ନାଁ ହଉ, ଯାହା। I live in a middle class family with my parents and elder sister. ମୁଁ କେଉଁଠି ରହୁଛି? ମୋର ଗୋଟେ ମିଡ଼ିଲ୍, ଆମେ ମଧ୍ୟବିତ୍ତ ପରିବାରର ଘରର ମୁଁ, ଯେଉଁଠି ମୋ ବାପା ମା ଏବଂ ମୋ ଭାଇ ଭଉଣୀମାନେ ସମସ୍ତେ ରହୁଛନ୍ତି। Let me tell you about my schooling. ମୁଁ ତୁମକୁ ମୋ ସ୍କୁଲ ଉପରେ କହୁଛି, କାହିଁକିନା ମୁଁ ସ୍କୁଲ ପଢ଼ିକି ଆସି ଆଇରେ ଆଡ଼ମିସନ୍ କରିଛି। I studied at a ମୁଁ କେଉଁଠି ପଢ଼ିଥିଲି? ତୁମର ଯେଉଁ ସ୍କୁଲ ଲେଖିଦେବ, ମୁଁ ଡଟ୍ ଡଟ୍ ସେଥିପାଇଁ ମାରିଦେଇଛି। ତୁମର ଯେଉଁ ସ୍କୁଲରେ ଥିବା ସେ ସ୍କୁଲ ନାଁ ଲେଖିବ। ସ୍କୁଲ ଇନ୍ ତୁମର ଯେଉଁଠି ସ୍କୁଲ, ଯେଉଁଠି ସ୍କୁଲର ନାଁ ହଉ, ଜଷ୍ଟ ଇମାଜିନ୍ କର, ମୁଁ ଗୋଟେ ସ୍କୁଲ ନାଁ କହୁଛି। I studied at a Ravenshaw school in Bhubaneswar କି ଇନ୍ କଟକ ଲେଖିବ। ଯେଉଁଠି ଏଠି ଡଟ୍ ଡଟ୍ ଦିଆଯାଇଛି ମାନେ କେଉଁଠି ଲେଖିବ। Now when I have enrolled myself for IA, ମୁଁ ବର୍ତ୍ତମାନ କେଉଁଠି ଏଣ୍ଟ୍ରି କଲି? ଆଇରେ, ହଁ, ଇଣ୍ଟିଗ୍ରେଟେଡ଼ ଯେଉଁ କହୁନେ, ସରି, ଆଇରେ ଇଣ୍ଟିଗ୍ରେଟେଡ଼ ଆର୍ଟ୍ସ ଯେଉଁ କହୁଛେ ବା +2ରେ ଆମେ କହିଲେ, ହଁ, ଆଏ ପିଲାମାନେ, +2କୁ ଆଏ ବୋଲି କୁହାଯାଏ ପିଲେ, ମନେ ରଖିଥିବ ଆଏ। ଇନ୍ this କଲେଜ, ଏଇ କଲେଜରେ ମୁଁ ଆଇରେ ଏଇନାକେ ଏଣ୍ଟ୍ରି କଲି। I am very excited and happy. ମୁଁ ବହୁତ ଖୁସି ଅଛି ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ହଁ, କ'ଣ ପାଇଁ ନା ଯେଉଁ କଲେଜରେ ଏଣ୍ଟ୍ରି କଲି ମୋ କଲେଜ ଲାଇଫ୍ ଷ୍ଟାର୍ଟ କରିବା ପାଇଁ। My hobbies are writing essay and playing games. ମୋର ବହୁତ ହବି ଗୁଡ଼ା କ'ଣ ନା ମୁଁ ଏସେ ଲେଖିବା ପାଇଁ ଭଲ ପାଏ, ମୁଁ ଗେମ୍ ଖେଳିବା ପାଇଁ। ତୁମମାନଙ୍କର ଯେଉଁ ଯେଉଁ ଜିନିଷ ଗୁଡ଼ା ହବି ଅଛି ସେଇଟା ଲେଖିପାରିବ ଏଇଠି। If I have to tell about my strength, ଯଦି ମୁଁ ମୋର ଷ୍ଟ୍ରେନ୍ଥ କଥା କହିବି, ମୋର ଶକ୍ତି କଥା କହିବି, I am very creative and determined person. ମୁଁ ବହୁତ କ୍ରିଏଟିଭ୍ ଆଣ୍ଡ ଡିଟରମାଇଣ୍ଡ ପର୍ସନ୍ ଅଛି। I am very trustworthy. ମୁଁ ବହୁତ ବିଶ୍ୱାସ କରେ ଲୋକମାନଙ୍କୁ। In the next 2 years I want to make as many new friends as a possible. Next 2 ବର୍ଷ ଭିତରେ ମୁଁ ଚେଷ୍ଟା କରିବି ଅଧିକରୁ ଅଧିକ ସାଙ୍ଗ ବନେଇବା ପାଇଁ, because I believe that life is all about happiness. କାହିଁକିନା ମୁଁ ବିଶ୍ୱାସ କରେ ଯେ ଜୀବନ ହେଉଛି ଖୁସିରମୟ, ହାପିନେସ୍ ଗୋଟେ, ସେୟାରିଂ, ଆମେ ଜଣକୁ ସେୟାର କରିବା ଆମ ଦୁଃଖ ସୁଖ, କ୍ୟାରିଂ, ଯତ୍ନ ନେବା। So that was about me. ତ ସିଏ ମୁଁ ହେଉଛି ଏଇଆ। ତ thank you once again, ସମସ୍ତଙ୍କୁ ଧନ୍ୟବାଦ ଆଉ ଥରେ। ପିଲେ, ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ତୁମର କାଲିଠାରୁ କଲେଜ ଖୋଲି ଯାଉଛି ରେ +2 ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ। ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ମୁଁ ତୁମ କହିଲି, ହଁ, ସେଲ୍ଫ ଇଣ୍ଟ୍ରୋଡକ୍ସନ୍, ନିଜର ପରିଚୟ କେମିତି ଦେବ ହେଲା। ତ ଆରାମସେ ୟାକୁ ଟିପି ଦେବ, ନିଜର କଲେଜ, ନିଜର ନାଁ ସେଗୁଡ଼ା ଖାଲି ଚେଞ୍ଜ କରିବ, କେଉଁଠୁ ବିଲଙ୍ଗସ୍ କରୁଛ ଚେଞ୍ଜ କରିବ, ନହେଲେ ଯାହା ଲେଖା ସେଇଆ। ନିଜର ହବି କ'ଣ ସେଇଟା ବି ତୁମେ ଚାହିଁଲେ ବି ଚେଞ୍ଜ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ପୁରା ଏଭ୍ରିଥିଙ୍ଗ କହିଦେଲି, ବହୁତ ସହଜ। ସାଙ୍ଗସାଥିକି ସେୟାର କରିଦେବ। ଆଉ ଡିସ୍କ୍ରିପ୍ସନ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ସେଠି ଜଏନ୍ ହେଇଯାଉ। ସେଠି ଡେଲି କ୍ଲାସ୍ର PDF links ଏବଂ ଏଭ୍ରିଥିଙ୍ଗ ଫ୍ରିରେ ଦିଆହେଉଛି। Thank you ପିଲେ, ଜୟ ହିନ୍ଦ।